ରାତି ପାହିଲା ବେଳକୁ ମଶାଣି ଭୁଇଁରେ ପରିଣତ ହୋଇସାରିଥିବ ସାରା ପାକିସ୍ତାନ। ଆଉ ଏୟାର ଷ୍ଟ୍ରାଇକ୍ ନୁହେଁ, ସିଧା ପାକିସ୍ତାନରେ ପଶି ମୃତ୍ୟୁର ତାଣ୍ଡବ ଲୀଳା କରିବ ସେନାବାହିନୀ। ମୋଦିଙ୍କୁ ଯୁଦ୍ଧ ପାଇଁ କହିଲେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ପାକିସ୍ତାନ ଛାନିଆ। ପାକିସ୍ତାନ ଗୋଟିଏ ଦେଶ ଥିଲା ବୋଲି ଏବେ ଇତିହାସ ବହିରେ ପଢ଼ିବେ ପିଲା। ହଁ ଦର୍ଶକ ବନ୍ଧୁ, ରାତି ପାହିଲା ବେଳକୁ ମଶାଣି ଭୁଇଁରେ ପରିଣତ ହୋଇସାରିଥିବ ସାରା ପାକିସ୍ତାନ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଥିପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅନ୍ୟ ବିରୋଧୀ ନେତାମାନେ ସମର୍ଥନ ଜଣାଇଛନ୍ତି। ତେଣୁ ଏବେ ଭୟଙ୍କର ପ୍ରତିଶୋଧ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ପେହେଲଗାମ ଆକ୍ରମଣକୁ ନେଇ ଏବେ ସାରା ଭାରତ ଛାତିରେ ନିଆଁ ଜଳୁଛି। ପାକିସ୍ତାନକୁ ପାନେ ଦେବା ପାଇଁ ଲୋକମାନେ ଦାବି କରୁଥିବା ବେଳେ ଏବେ କାଶ୍ମୀର ନେତା ମଧ୍ୟ ପାକିସ୍ତାନ ଉପରେ ବର୍ଷିଛନ୍ତି। କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା ଏହି ଘଟଣାରେ ପାକିସ୍ତାନକୁ ନିନ୍ଦା କରିବା ସହିତ ପାକିସ୍ତାନ ସହିତ ଏନେଇ ଆଲୋଚନା ନ କରିବାକୁ ସିଧା ସିଧା କହିଛନ୍ତି। ଏହା ସହିତ ବାଲାକୋଟର ଏୟାର ଷ୍ଟ୍ରାଇକ୍ ଭଳି ନୁହେଁ, ବରଂ ପାକିସ୍ତାନର ପୁରାପୁରି ହିସାବ କରିବା ପାଇଁ କହି ପରୋକ୍ଷରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଫାରୁକ। ଫାରୁକ କହିଛନ୍ତି ଯେ ପାକିସ୍ତାନ ଯିଏକି ମାନବତାର ହତ୍ୟା କରିଛି। ଭାରତ 1947 ମସିହାରେ ହିଁ ଦୁଇ ରାଷ୍ଟ୍ର ତତ୍ତ୍ୱକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ଆଜି ମଧ୍ୟ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, କାରଣ ଭାରତରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଏକ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର ପଡ଼ୋଶୀ ଏବେ ବି ବୁଝିପାରୁନାହାନ୍ତି ଯେ ସେ ମାନବତାକୁ ହତ୍ୟା କରିଛନ୍ତି। ଯଦି ସେ ଭାବୁଛନ୍ତି ଯେ ଏହି କାରଣରୁ ଆମେ ପାକିସ୍ତାନ ଯିବୁ, ତେବେ ତାଙ୍କର ଏ ଭୁଲ ବୁଝାମଣା ଦୂର ହେବା ଉଚିତ। ଫାରୁକ ଅବଦୁଲ୍ଲାଙ୍କର ପାକିସ୍ତାନକୁ ଟାର୍ଗେଟ ଏତିକିରେ ରହିନି, ବରଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଆମେ 1947 ମସିହାରେ ସେମାନଙ୍କ ସହିତ ଯାଇନଥିଲୁ, ଆଜି କାହିଁକି ଯିବୁ? ଆମେ ସେତେବେଳେ ଦୁଇ ରାଷ୍ଟ୍ର ତତ୍ତ୍ୱକୁ ପାଣିରେ ଫିଙ୍ଗି ଦେଇଥିଲୁ ଏବଂ ଆଜି ମଧ୍ୟ ଆମେ ଦୁଇ ରାଷ୍ଟ୍ର ତତ୍ତ୍ୱକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହୁଁ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଆମେ ଯାହା ହେଉନା କାହିଁକି, ଆମେ ସମସ୍ତେ ଏକ। ଆମେ ଅଧିକ ଶକ୍ତିଶାଳୀ ହୋଇଛୁ ଏବଂ ସେମାନଙ୍କୁ ଏକ ଭଲ ଜବାବ ଦେବୁ। ତେଣୁ ସେ ଏମିତି କହିବା ପରେ ଏବେ ମୋଦିଙ୍କର ବଡ଼ ଯାହାକି ପୁଣି ଥରେ ଆହୁରି ବଳ ବଢ଼ିଯାଇଛି। ଅନ୍ୟପଟେ ପେହେଲଗାମ ଆକ୍ରମଣ ପରେ ପାକିସ୍ତାନକୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ନୁହେଁ, ବରଂ ଏପରି ଭୟଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା କି ପାକିସ୍ତାନ ଆଉ କେବେ ଭାରତ ଉପରେ ଆଖି ଉଠାଇ ଚାହିଁବ ନାହିଁ ବୋଲି କହିଛନ୍ତି ଫାରୁକ ଅବଦୁଲ୍ଲା। ତେଣୁ ଏବେ ମୋଦି ଯେଉଁ ପଦକ୍ଷେପ ନେବେ, ସମସ୍ତେ ତାକୁ ସମର୍ଥନ କରିବେ ବୋଲି ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।